ହଁ, ହଁ।
ଆମେ ହଉଛୁ ଛୋଟ କଳାକାର।
ବେଶ।
କଳା ପ୍ରଦର୍ଶନ କଲା ବେଲେ ଯଦି କିଛି ଭୁଲ ରହିଯାଏ, ଗାଇବାରେ କି କହିବାରେ, ନିଜର ପୁଅ ଝିଅ ବୋଲି କ୍ଷମା ଦେବେ ବୋଲି ମୋର ଆଶା।
ବେଶ। ହଁ, ହଁ।
ଆଶା ଏବଂ ଆକାଂକ୍ଷା।
ବାବୁରେ, କବି ଏକ ସୁନ୍ଦର ପଦ ଲେଖିଲେ ବାବୁ।
ହଁ। କାଣା ଲେଖିଲେ?
ଶ୍ରବଣಂ କୀର୍ତ୍ତନ୍ୟ ବିଷ୍ଣୁ।
ଶ୍ରବଣ ପାଦ ସେବନମ।
ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ।
ସଖାତ୍ମ ନିବେଦନମ ବଲା।
ପହିଲା ଆମର ଶୁନବାର ହଁ।
ଶୁନବାର ଲୋକଟା ବଡ଼। ଆମକୁ ଇନକେ ଦୁଇ ପାର୍ଟି ଡାକିଛନ୍, ଗୋଟେ ହଉଛନ୍ ପାଣ୍ଡ୍ରି ଆର ହଉଛନ୍ ଆମେ ଡୁମରି।
ହଁ। ହଁ, ହଁ।
ନା ବୁଝ, ଆମେ ବଡ଼ ନୁହେଁ ସେ।
ବେଶ।
କେନ୍ତା ବୋଲେ ଆମେ ଆମର ସ୍ୱାର୍ଥ ଅଛି ଏଇ ଜାଗାରେ।
ହଁ, ହଁ।
କେନ୍ତା ଅଛି?
କେନ୍ତା ଅଛି?
ଆମେ ଏଇନେ କୀର୍ତ୍ତନ କରବୁ, ନାମ ନେମୁ, ପଇସା ନେଇକିରି ପଲାମୁ।
ହଁ, ହଁ। ବେଶ।
ସ୍ୱାର୍ଥ ଲାଗି ଆସିଛୁ ଆମେ।
ହଁ।
କିନ୍ତୁ ଏଇ ସମସ୍ତ ଭକ୍ତବୃନ୍ଦ ମାନେ କାହିଁ ଆଇଛନ୍?
କାହିଁ?
ସେହି ନାମକେ ଶ୍ରବଣ କରବାର ଲାଗି ଆସିଛନ୍।
ହଁ, ହଁ।
ଆର୍ ଇ ମନୁଷ୍ୟ ଜୀବନକେ ଧନ୍ୟ କରବାର ଲାଗି।
ହଁ, ହଁ।
ହେଥିଲାଗି କବି ଲେଖିଲେ।
କଣ ଲେଖିଲେ?
ଶ୍ରବଣମ କୀର୍ତ୍ତନ୍ୟ ବିଷ୍ଣୁ ଶ୍ରବଣ ପାଦ ସେବନମ।
ବେଶ।
ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖାତ୍ମ ନିବେଦନମ ବଲା।
ହଁ, ହଁ।
ଶୁଣବା ଲୋକଟା ପହଲା ବଡ଼।
ହଁ।
ଏଇ ସମସ୍ତ ଭକ୍ତବୃନ୍ଦ ମାନଙ୍କର ଆଶୀର୍ବାଦ ଆମର ଉପରେ କଥା ବୋଲ ପ୍ରେମ ସେ ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ବୋଲ ଶ୍ରୀ ରାଧେ ରାଧେ।
ହରେ ନାମ, ହରେ ନାମ, ହରେ ନାମ ହିଁ କେବଳ।
କଳୌ ନାସ୍ତ୍ୟଭ୍ୟಂ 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 ଗତିରନ୍ୟଥା ବଲା।
ଏଇ କଳି ଯୁଗରେ
ସେଇ ହରି ନାମ ବିନା ଅନ୍ୟ ପନ୍ଥା କିଛି ନାଇଁ ନା।
ଆର୍ କିଛି ନାଇଁ ନା ବାବୁ।
ହେଥିଲାଗି କବି ଲେଖିଲେ।
କଣ ଲେଖିଲେ?
ଅୟୁତ ସଂଖ୍ୟାରେ କଲେ ଯଜ୍ଞ ଅନୁଷ୍ଠାନ।
ହଁ, ହଁ।
ପର୍ବତ ପରି ସୁବର୍ଣ୍ଣ ବିପ୍ରେ କଲେ ଦାନ।
ବେଶ।
ଏଥିରେ ଯେତେକ ପୁଣ୍ୟ ଅର୍ଜନ ହୁଅଇ, ନାମ ଏକ ଶତାଂଶରୁ କିଛି ସମ ନୁହେଁ ବୋଲେ।
ହଁ, ହଁ। ହଁ, ହଁ, ହଁ।
ଯଦି ପର୍ବତ ସମାନ ସୁନା ବି ଗୋଟେ ବିପ୍ରକେ ଦାନ କରବୁ, ହେଥିରେ କିଛି ପୁଣ୍ୟ ନାଇଁ ନ।
ହଁ, ହଁ। ହଁ, ହଁ।
ଯଦି ଭବସାଗର ଉଦ୍ଧାର ହେବାର କେ ହେଲେ, ସେଇ ହରି ନାମକେ ଆଶ୍ରୟ କର ବୋଲୁଛେ।
ହଁ। ହଁ।
ଝାଲ ଯେନ୍ ଟିକେ ଦେଉଛେ, ନାଇଁ ଦେବା ବୋଲୁଛେ ନା କାଁ? ଆର୍ ବଢ଼େ ଦେବା, ଉଜାଲା ଦିଶିଗଲା କି ଆର୍ ଗୋଟେ କବି କାଣା ଲେଖିଲେ?
କାଣା ଲେଖିଲେ?
ଦେବତା ମାନେ କାଣା ଚାହୁଁଛନ୍?
କାଣା ବୋଲୁଛନ୍?
ସ୍ୱର୍ଗରେ ଦେବତା ମାନେ ବାଞ୍ଚୁଥାନ୍ତି ମନେ।
ହଁ, ହଁ।
କଳି ଯୁଗେ ଯାଇ ଜନ୍ମ ଲଭିବୁ କେଶନେ।
ହଁ, ହଁ।
ଶ୍ରୀକୃଷ୍ଣଙ୍କ ନାମ ତୁଣ୍ଡେ କରିବୁ ଭଜନ।
ବେଶ।
ବିହରିବୁ କୃଷ୍ଣ ଭକ୍ତ ମାନଙ୍କ ସଙ୍ଗେ ନବା।
ହଁ, ହଁ, ହଁ।
ସ୍ୱର୍ଗରେ ସବୁ ଜିନିଷ ପାଇବୁ, ମୃତ୍ୟୁ ନାଇଁ ମିଲେ।
ହଁ, ହଁ।
ସେ ଦେବତା ମାନେ ବି ଚାହୁଁଛନ୍।
ହଁ।
ଏଇ କଳି ଯୁଗରେ ଆମର କୃଷ୍ଣ ଭକ୍ତ ମାନଙ୍କର ସାଙ୍ଗେ ମିଶିକିରି ସେଇ ହରି ନାମକେ ଭଜନ ରଚନ କରବାର ଲାଗି।
ବେଶ। ହଁ, ହଁ। ହଁ, ହଁ।
ହେନ୍ତି ବି ଦେବତା ମାନେ ବି ଦେଖି ନା ପାରବାର କିଛି ଜିନିଷ।
ହଁ, ହଁ, ହଁ।
ଆର୍ ଆମେ ତ ଛାର ମନୁଷ।
ହଁ, ହଁ।
ଏହି କଳି ଯୁଗରେ ସେ ହରି ନାମ ନା ଏକା ସାର।
ହଁ, ହଁ।
ଭବସାଗର ଉଦ୍ଧାର ହେବାର କେ ହେଲେ ସେଇ ହରି ନାମକେ ଆଶ୍ରୟ କର ବୋଲଛେ।
ହଁ। ହଁ।
ଏ ପିଲେ, ମଞ୍ଜୁଳା ଧର ପଦ କେନ୍ତା ଅଛି?
କେନ୍ତା ଅଛି?
ବାବୁରେ, ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମଟି ସଂସାରେ ସାର।
ହଁ। ଆହା, ନାମଟି ସଂସାରେ ସାର। ଆହା, ନାମଟି ସଂସାରେ ସାର।
ଏହି ନାମ ଧରି କେତେ ଦୁରାଚାରୀ, ଏହି ନାମ ଧରି, ଏହି ନାମ ଧରି କେତେ ଦୁରାଚାରୀ,
ଏହି ନାମ ଧରି କେତେ ଦୁରାଚାରୀ।
ବାବୁରେ,
ହଁ।
ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମଟି ସଂସାରେ ସାର। ଏହି ନାମ ଧରି କେତେ ଦୁରାଚାରୀ ହୋଇଗଲେ ଯେ ଉଦ୍ଧାର ବୋଲଛେ ବାବୁ।
କେତେ କେତେ ପାପୀ।
ଏଇ କଳି ଯୁଗରେ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ସେ ନାମକେ ଧରବା ଲାଗି ବାବୁ, ଭଗବାନ ଗୌରଚନ୍ଦ୍ର ଅବତାର ନେଇଥିଲେ।
ହଁ, ହଁ।
ହଁ।
ଆର୍ ଆମର କଳି ଯୁଗର ମଣିଷ ମାନଙ୍କୁ ଉଦ୍ଧାର କରବା ଲାଗି ବୋଲି।
ଦୁଷ୍ଟକେ ଦମନ କରିକିରି ମରାମରି ଧରେ ଦିଅ, ମରାମରି ନାଇଁ ଆଜ୍ଞା।
ଏ ପିଲେ।
ଏ ବେ ବାଦ୍ୟ କେନ୍ତା ଅଛି?
ଓ। କେନ୍ତା ଅଛି?
ଆସବା ସବୁ ନୂଆ ନୂଆ ବାଦ୍ୟ।
ହଁ, ହଁ।
ଏଟା ଲମ୍ବି ଯାଇଛି ନା ଦେଖର କାମତି। କେନ୍ତା ଅଛି ବାଦ୍ୟ?
କେନ୍ତା ଅଛି?
ଖିଡ଼କି ତାକିଟା ଖିଡ଼କି ହିଟା, ଖିଡ଼କି ତାକିଟା ଖିଡ଼କି ହିଟା।
ହଁ, ହଁ।
ହିଟା, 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 ହିଟା।
ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର।
ଏକୁରେଟ ବାଜବା।
ହଁ, ହଁ।
ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର,
ହୋଇଗଲେ ଯେ ଉଦ୍ଧାର,
ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର,
ହୋଇଗଲେ ଯେ ଉଦ୍ଧାର, ହୋଇଗଲେ ଯେ ଉଦ୍ଧାର।
ବାବୁରେ, ଆର୍ କାଣା ଅଛି?
ହଁ। କାଣା ଅଛି?
ଏହି ନାମ ଧରି ହନୁ ସିନ୍ଧୁ ଡେଇଁ ଗଲା,
ସିନ୍ଧୁ ଡେଇଁ ଗଲା ହେ, ସିନ୍ଧୁ ଡେଇଁ ଗଲା।
ବାବୁରେ, ଇ ହରି ନାମଟା ଏନ୍ତା ଗୋଟେ ମହିମା ଅଛି ରେ ବାବୁ, ଯେ ହନୁ ସାତ ସିନ୍ଧୁ ଡେଇଁ ଯାଇଥିଲା।
ହଁ। ହଁ, ହଁ। ହଁ, ହଁ, ହଁ।
ଯେତେବେଳେ ମା ସୀତାଙ୍କୁ ଠାବ କରବା ଲାଗି ଯାଇଥିଲା ବାବୁ।
ହଁ, ହଁ।
ଏ ବିଲେ।
ଯେ ଆଜ୍ଞା ମାନଙ୍କୁ ଗୋଟେ ଅନୁରୋଧ ଅଛି।
ହଁ।
ଆମର ଝିଅ ପିଲାମାନେ ଅଛନ୍।
ବେଶ।
ତାହାକୁ ଦେଇଦେଲେ ସେମାନେ ନିଜେ ମାରିଦେବେ।
ହଁ, ହଁ, ହଁ।
ହେଲା, ଆପଣମାନଙ୍କୁ ଏତିକି ଅନୁରୋଧ।
ନାମର ପ୍ରଭାବେ ପୁଣି ପାଣି ଭାସେ ଶିଲା, ପାଣି ଭାସେ। ବାବୁରେ।
ହଁ।
ଆର୍ କେନ୍ତା ଅଛ ବାବୁ?
କେନ୍ତା ଅଛେ?
ଯୁଗେ ଯୁଗେ ଭଗବାନ ଭକତର ଦାସ। ଭକତ ମୁକ୍ତି ପାଇଁ
ଓ! ଓ! ଚାଲିଛେ, ଚାଲିଛେ, କୀର୍ତ୍ତନ ଚାଲିଛେ, କୀର୍ତ୍ତନ ଚାଲିଛେ, ରଙ୍ଗୀନ କୀର୍ତ୍ତନ।
ଲୀଳା ପର। ବାବୁରେ, ସେ ଭଗବାନ ଗୌରଚନ୍ଦ୍ର ନଦିଆ ଗ୍ରାମରେ ବାବୁ ଯେମିତି ଭଗବାନଙ୍କର ନାଁ ଗାଇଥିଲେ, ସେମିତି କରି କୀର୍ତ୍ତନ କଲେ, ଭଲ ଲାଗବା।
ହଁ, ହଁ। ହଁ। ବେଶ। ହଁ, ହଁ। ହଁ।
ଆର୍ ଯଦି ଅର୍କେଷ୍ଟ୍ରା ମେଲୋଡି କଲେ, ନାଇଁ କେଁ? ସେଟା ଯାହା ହଉ। ଏ ବିଲି, ଯୁଗେ ଯୁଗେ ଭଗବାନ ଭକତର ଦାସ, ଭକତ ମୁକ୍ତି ପାଇଁ ଲୀଳା ପରକାଶ ବୋଲଛେ ବାବୁ।
ବେଶ। ହଁ।
ଏ ପିଲେ, ଭକ୍ତ ଯାହିଁ ଭଗବାନ ତାହିଁ ବାବୁ।
ହଁ।
ଯଦି ହନୁମାନକେ ଯଦି ସେବା କରବୁ, ରାମଚନ୍ଦ୍ରଙ୍କୁ ପାଇବୁ ବାବୁ।
ହଁ। ହଁ।
ଏ ପିଲେ, ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା।
ହଁ।
ନନ୍ଦର ବଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ଏ ପିଲେ, ସେ ଭଗବାନ ଗୌରଚନ୍ଦ୍ର ନାମକେ ଧରବା ଲାଗି ଆସିଛନ୍ ବାବୁ।
ହଁ।
ହେଲେ ନନ୍ଦର ବଲା ଏମିତି କାହିଁ ଆଇଲା?
ହଁ।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ହଁ, ହଁ। କେନ୍ତା ଅଛି?
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ରଜେଡ଼େ ଥିଲା ଲେଖାର କଲା, ରଜେଡ଼େ ଥିଲା ଲେଖାର କଲା, ଟିକେ ଥିଲା ଲେଖାର କଲା, ଟିକେ ଥିଲା ଲେଖାର କଲା। କଦମ ତଲେ ବଇଁଶୀ ବଜେଇ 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 ବଜେଇ। ହେନ୍ତା।
ହଁ, ହଁ।
ରାଧା ରାନୀର ମନ ମୋହି ନେଲା ନନ୍ଦର ବଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ଏ ପିଲେ, ଅନ୍ତରା କାଁ ବୋଲୁଛି?
କାଁ ବୋଲୁଛେ?
ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ ତାର ମୟୂର ଚୁଲ।
ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ ତାର ମୟୂର ଚୁଲ।
ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ ତାର ମୟୂର ଚୁଲ।
ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ
बोल भाई प्रेम से।
ରାଧେ ଶ୍ୟାମ।